ସଞ୍ଜୀବନୀ ଯୋଗାଉଛି ଓଡ଼ିଶା। ଅକ୍ସିଜେନ୍ ଅଭାବ ଥିବା ରାଜ୍ୟକୁ ସହାୟତାର ହାତ ବଢ଼ାଇଛି ଓଡ଼ିଶା। ଅକ୍ସିଜେନ୍ ଅଭାବ ଥିବା ଛଅଟି ରାଜ୍ୟକୁ ଏବେ ଓଡ଼ିଶା ଯୋଗାଉଛି ଅକ୍ସିଜେନ୍। ଦିଲ୍ଲୀ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତେଲେଙ୍ଗାନା, ବିହାର, ଆନ୍ଧ୍ରପ୍ରଦେଶକୁ ଓଡ଼ିଶା ଅକ୍ସିଜେନ୍ ଯୋଗାଉଛି। ଲଗାତାର ଭାବେ ଏବେ ଏହି ଛଅଟି ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ କରାଯାଉଥିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଯେକୌଣସି ରାଜ୍ୟର ଅକ୍ସିଜେନ୍ ଅଭାବ ହେଲେ ଏହାକୁ ଯୋଗାଇବେ ରାଜ୍ୟ ସରକାର। ଓଡ଼ିଶାର ଆବଶ୍ୟକତା ଠାରୁ ବଳକା ଅକ୍ସିଜେନକୁ ପଠାଯାଉଛି। ରାଜ୍ୟରେ ବଳକା 40 ଟନ୍ ଅକ୍ସିଜେନ୍ ପଠାଯାଇଛି। କିଛି ଶିଳ୍ପ ପ୍ରତିଷ୍ଠାନକୁ 24 ଘଣ୍ଟିଆ ଅକ୍ସିଜେନ୍ ଉତ୍ପାଦନ ପାଇଁ କୁହାଯାଇଛି। ଟାଟା କଳିଙ୍ଗନଗର, ଜେଏସ୍ପିଏଲ୍କୁ ଅକ୍ସିଜେନ୍ ଉତ୍ପାଦନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଟାଟା ଭୂଷଣ, ଢେଙ୍କାନାଳ, ଜେଏସ୍ କଳିଙ୍ଗନଗରକୁ ନିର୍ଦ୍ଦେଶ ଦିଆଯାଇଛି। କିଛି ରାଜ୍ୟ ଅକ୍ସିଜେନ୍ ଚାହୁଁଥିଲେ ମଧ୍ୟ ଟ୍ୟାଙ୍କର ଅଭାବ ଦେଖାଦେଉଛି। ସଡ଼କ ଯୋଗେ ଅକ୍ସିଜେନ୍ ଯୋଗାଣ ପାଇଁ ପଦକ୍ଷେପ ନିଆଯାଇଛି। ଆଇନ ଶୃଙ୍ଖଳା ଏଡିଜିଙ୍କ ତତ୍ତ୍ୱାବଧାନରେ ପଠାଯାଉଛି ଏହି ଅକ୍ସିଜେନ୍। ତେବେ ଅକ୍ସିଜେନ୍ ଟ୍ୟାଙ୍କରର ଆଗରେ ଓ ପଛରେ ରହୁଛି ଏସ୍କର୍ଟ ଭ୍ୟାନ୍। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ, ଅକ୍ସିଜେନ୍ ଯୋଗାଣରେ ଯେପରି କୌଣସି ବାଧା ନ ଆସେ। ଅକ୍ସିଜେନ୍ ଚାହୁଁଥିବା ରାଜ୍ୟଗୁଡ଼ିକୁ ତୁରନ୍ତ ଅକ୍ସିଜେନ୍ ଯୋଗାଣ ବ୍ୟବସ୍ଥା କରାଯିବ। ହେଲେ ଅନେକ ସମୟରେ ଟ୍ୟାଙ୍କରର ଅଭାବ ଦେଖାଦେଉଛି।